ଅଦାନୀ କମ୍ପାନୀର ପ୍ରତିଶ୍ରୁତି ପାଣିର ଗାର। ବିସ୍ଥାପିତ ପରିବାରକୁ ଜାଗା ବାବଦରେ ନା ମିଳିଲା ଉଚିତ ଟଙ୍କା, ନା ମିଳିଲା ନିଯୁକ୍ତି। ଚାକିରି ନ ପାଇଲେ ପରିବାରକୁ 7.5 ଲକ୍ଷ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖାଲି ସେତିକି ନୁହେଁ, ବିସ୍ଥାପିତ ପରିବାରର ପିଲାମାନେ ମାଗଣା ସ୍କୁଲ ଆଉ ମାଗଣାରେ ଆଲୋକ ପାଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଦୀର୍ଘ 10 ବର୍ଷ ବିତିଯାଇଥିଲେ ବି ଧାମରା କମ୍ପାନୀର ପ୍ରତିଶ୍ରୁତି ବିସ୍ଥାପିତଙ୍କ ପାଇଁ ସାଜିଛି ପାଣିର ଗାର। ଭଦ୍ରକ ଧାମରା ରେଳପଥ ପାଇଁ ହଜାର ହଜାର ପରିବାର ଜମିହରା ହୋଇଛନ୍ତି। ଧାମରା ଅଦାନୀ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ମିଛ ପ୍ରତିଶ୍ରୁତି ଦେଇ ଧାମରା ଅଦାନୀ କମ୍ପାନୀର ରେଳ ଲାଇନ୍ ପାଇଁ ଜାଗା ଜମି ହରାଇଥିବା ବିସ୍ଥାପିତ ପରିବାରମାନଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଅଦାନୀ କମ୍ପାନୀ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ବଦଳରେ ଅଣଓଡ଼ିଆମାନଙ୍କୁ ନିଯୁକ୍ତି ଦେଉଥିବା ଦେଖିବାକୁ ମିଳୁଛି। ଫଳରେ ସ୍ଥାନୀୟ ଯୁବକ ବାହାର ରାଜ୍ୟକୁ ଦାଦନ ଭାବେ କାର୍ଯ୍ୟ କରିବାକୁ ଯାଉଛନ୍ତି। ଏନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଭଦ୍ରକ ଧାମରା ରେଳପଥରେ ଜମି ହରାଇଥିବା ଚାନ୍ଦବାଲି ବ୍ଲକ ତୋଟାପଡ଼ା ପଞ୍ଚାୟତ ନୂଆସାହି ଗ୍ରାମର 10ରୁ ଅଧିକ ବିସ୍ଥାପିତ ପରିବାର। ଅଭିଯୋଗ ଅନୁଯାୟୀ, ଅଦାନୀ କମ୍ପାନୀର ଭଦ୍ରକ ଧାମରା ରେଳପଥ ପାଇଁ ପ୍ରଥମେ ଜାଗା ଚିହ୍ନଟ ହୋଇଥିଲା। ସେଥିରେ ବିସ୍ଥାପିତମାନଙ୍କ ବାସଗୃହ ଓ ଚାଷ ଜମି ଆଦି ପଡ଼ିଥିଲା। ସେଥିପାଇଁ ଅଦାନୀ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ମିଳିତ କ୍ରମେ ଏଗ୍ରିମେଣ୍ଟ କରିଥିଲେ। ସେଥିରେ ଲେଖାଥିଲା, ବିସ୍ଥାପିତମାନଙ୍କୁ ଜାଗାର ଉଚିତ ମୂଲ୍ୟ ଦେବା ସହିତ କମ୍ପାନୀରେ ବିସ୍ଥାପିତ ପରିବାରର ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ହେଲେ ଦୁଃଖର ବିଷୟ, ଏ ସମସ୍ତ ପ୍ରତିଶ୍ରୁତି ବିସ୍ଥାପିତମାନଙ୍କ ପାଇଁ ଦିବା ସ୍ୱପ୍ନ ପାଲଟିଛି। ଆଜକୁ 10 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିସ୍ଥାପିତମାନଙ୍କୁ ତାଙ୍କ ପ୍ରାପ୍ୟ ନ ମିଳିବା ଏବଂ ନିଯୁକ୍ତି ନ ପାଇ ବିସ୍ଥାପିତ ପରିବାରର ଶିକ୍ଷିତ ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଭାବେ କାର୍ଯ୍ୟ କରିବାକୁ ଯାଉଥିବା ଦେଖିବାକୁ ମିଳୁଛି।
ସାର୍, ମୁଁ ଜଣେ ବିସ୍ଥାପିତ ପରିବାର। ତାପରେ ବାପା ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ, ସେତେବେଳେ ଆମେ ଟ୍ରେନ୍ ଅଟକ କରିଥିଲୁ। ଅଟକ କଲା ଭିତରେ, ଆନ୍ଦୋଳନ କଲା ଭିତରେ ଆମର ସେମାନେ ଧାମରା ପୋର୍ଟରୁ କମ୍ପାନୀରୁ କର୍ତ୍ତୃପକ୍ଷ ଆସିଥିଲେ ଆଉ କଲେକ୍ଟର ମଧ୍ୟ ବି ଆସିଥିଲେ। ସେମାନେ ସେତେବେଳେ ଆମର ଶୁଦ୍ଧିକ୍ରିୟା, ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ପ୍ରଥମେ ତ ସେ 10,000 ଟଙ୍କା କ୍ଷତି ଦେଇଥିଲେ ଆମ ଶୁଦ୍ଧିକ୍ରିୟା ପାଇଁ। ତା ବାଦେ ଆମକୁ ସେମାନେ, ଯେହେତୁ ମୁଁ ନାବାଳକ, ବାପା ମାଆର ଗୋଟେ ପୁଅ ନାବାଳକ, ଆଉ ମୋତେ ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ତୁମେ ସାବାଳକ ହେଲେ ତୁମକୁ ଚାକିରି ଦିଆଯିବ। ଆଜିକି ସାର୍ 10 ବର୍ଷ ବିତିଗଲାଣି, ମୁଁ ସାବାଳକ ହେଇକି ଆଉ ପାଠ ପଢ଼ିବି ବହୁତ ଆଉ ବେକାର ହେଇକି ବୁଲୁଛି। ଆଉ କୌଣସି ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ଆମେ କଲେକ୍ଟର, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ ଆଉ କମ୍ପାନୀଙ୍କ ବି ଦ୍ୱାରସ୍ଥ ହେଇଛୁ। ସେମାନେ ଆଜି ପର୍ଯ୍ୟନ୍ତ ମିଛ ପ୍ରତିଶ୍ରୁତି ଦେଇକି ଆଜି 10 ବର୍ଷ ବିତିଗଲା, ମୋତେ କୌଣସି ପ୍ରକାର ସୁବିଧା ଦିଆଯାଉନି। ମୂଲ୍ୟ ସାର୍, ଆମକୁ ଜମିର ଯେଉଁ ମୂଲ୍ୟ ମିଳିଛି, ଉଚିତ ମୂଲ୍ୟ ସାର୍ ମିଳିନି। ଆମକୁ ବହୁତ କମ୍ ମୂଲ୍ୟରେ ଦେଇଛନ୍ତି, ଯାହାଫଳରେ କି ଆମକୁ ସେ କହିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ତୁମକୁ ସ୍କୁଲ କରା ଦିଆଯିବ, ଟ୍ୟୁବୱେଲ୍ ଦିଆଯିବ। ଆଉ କୌଣସି ପ୍ରକାର ସେମିତି କିଛି ସୁବିଧା ନାହିଁ। ଆମେ ବିଲରେ ଆସିକି ଘର କରି ରହିଛୁ। ଆଉ ଆମକୁ ଚାକିରି ବି ପ୍ରତିଶ୍ରୁତି ଦେଇଥିଲେ, 10 ବର୍ଷ ବିତିଗଲାଣି। କମ୍ପାନୀ ପାଖ ହେବା, କମ୍ପାନୀ କତିକି ଦୌଡ଼ିବା, ଧାମରା ପୋର୍ଟକୁ ଆଉ ଜିଲ୍ଲାପାଳଙ୍କ କତିକି ଯିବା, ସେମାନେ ଯେତେ ବି ଚିଠି କଲେ ବି ସୁଦ୍ଧା ସେମାନେ ଆମ କଥାକୁ ଶୁଣିବାରେ ନାରାଜ ଅଛନ୍ତି।
ତେବେ ଏନେଇ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଅଦାନୀ କମ୍ପାନୀର ସିଇଓ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସେମାନେ କେହି କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ। ମାଗଣା ସ୍କୁଲ, ମାଗଣା ଆଲୋକ, ନିଯୁକ୍ତି ନ ମିଳିଲେ 7.5 ଲକ୍ଷ ଟଙ୍କା ବିସ୍ଥାପିତ ପରିବାରକୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏଯାଏ ଏହାର କୌଣସି ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ତେବେ ଯଦି ଅଦାନୀ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ରେଳ ଧାରଣାରେ ବସିବା ସହିତ ଆତ୍ମାହୁତି ଦେବାକୁ ପଛାଇବେ ନାହିଁ ବୋଲି ବିସ୍ଥାପିତ ପରିବାର ଚେତାବନୀ ଦେଇଛନ୍ତି।
ବିସ୍ଥାପିତ ପରିବାର ପାଇଁ ଆମର ଜାଗା 20 ଡିସିମିଲି ଜାଗା ଯାଇଛି ବୋଲି ମୋ ବାପା ଅଚ୍ୟୁତାନନ୍ଦ ଦାସ, ବଡ଼ ବାପା ଅମୂଲ୍ୟ ଦାସ। ଆଉ ଜାଗା ଯଦି ଯାଇଛି, ଆମକୁ କ୍ଷତିପୂରଣ ଦେବା ପାଇଁ କହିଲେ, କମ୍ ମୂଲ୍ୟର ଦେଇଥିଲେ, କହିଲେ ଅଧିକ ମୂଲ୍ୟର ଦମୁ ଆଉ ତମ ଆଉ ଚାକିରି ବି ଦମୁ, ଚାକିରି ବି ଦମୁ ବୋଲିକି ଧାମରା ପୋର୍ଟ, ଜିଲ୍ଲାପାଳ ସବୁ ଆମେ ମାନେ ଦରଖାସ୍ତ ଦିଆଯାଇଛି ବୋଲିକି ଆମ କଥା ଏପର୍ଯ୍ୟନ୍ତ 10-15 ବର୍ଷ ହେଲାଣି କିଛି ବୁଝୁନାହାନ୍ତି। ବୁଝୁନାହାନ୍ତି ବୋଲିକି ଚାକିରି ଦେଉନାହାନ୍ତି ବି। ଆଉ କହିଥିଲେ ବି 7.5 ଲକ୍ଷ ଚାକିରି ବାବଦେ ଆମେ ଯଦି ଚାକିରି ନ ହୁଏ ବି 7.5 ଲକ୍ଷ ଟଙ୍କା ଦମୁ। ସେ 7.5 ଲକ୍ଷ ଟଙ୍କା ବି ଦେଲେ ନାହିଁ। ଆଉ ସେ ବି ଆମ ମାଗଣା ଲାଇନ୍ ଦମୁ, ମାଗଣା ସ୍କୁଲ ଛୁଆଙ୍କ ପାଇଁ ଦମୁ, ଆଉ ତମ ଛୁଆ ନାବାଳକ ହେଇଛନ୍ତି, ଆଉ ସାବାଳକ ହେଲେ ଚାକିରି ବି ଦମୁ। କିଛି ଏପର୍ଯ୍ୟନ୍ତ କିଛି ବୁଝୁନା। ଆମେ ଚାହୁଁଛୁ ଆମ ପାଇଁ ଚାକିରି ଦିଆହଉ। ଯଦି ଚାକିରି ନ ଦେବେ, 7.5 ଲକ୍ଷ ଟଙ୍କା ଦିଆଯାଉ।
ତେବେ ଦୀର୍ଘ 10 ବର୍ଷ ହେଲା ଅଦାନୀ କମ୍ପାନୀର ପ୍ରତାରଣାର ଶିକାର ହୋଇଥିବା ବିସ୍ଥାପିତମାନେ ପ୍ରକୃତରେ କେବେ ନ୍ୟାୟ ପାଉଛନ୍ତି, ଏବେ ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.